ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ମନ୍ଦିରର ବିକାଶ ପାଇଁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ମନ୍ଦିର ପାର୍ଶ୍ୱବର୍ତ୍ତୀ କମଲି ବଜାର ଅଞ୍ଚଳରେ ଉଚ୍ଛେଦ ଆରମ୍ଭ ହୋଇଛି। ସେଠାରେ ଥିବା କେତେକ ସରକାରୀ କ୍ୱାର୍ଟର୍ସ ଏବଂ ଅଫିସ ଘର ଭଙ୍ଗାଯିବାର ଯୋଜନା ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆଖପାଖ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ କରାଯିବ। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ଏବଂ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ସିଧାସଳଖ ସେଠାରେ ଅଛନ୍ତି, ତାଙ୍କ ପାଖକୁ ଯିବା। ସଞ୍ଜୟ, କେତେ ଅଞ୍ଚଳ ବର୍ତ୍ତମାନ ଉଚ୍ଛେଦ କରାଯିବ, କ'ଣ ଆଜିର ଟାର୍ଗେଟ ରହିଛି ଏବଂ କିଏ କିଏ ବର୍ତ୍ତମାନ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ତହସିଲଦାର ଉପସ୍ଥିତ ରହିଛନ୍ତି, ମ୍ୟୁନିସିପାଲିଟିର ଏନଫୋର୍ସମେଣ୍ଟ ଅଫିସର ଅଛନ୍ତି ଏବଂ ପୋଲିସ ଉପସ୍ଥିତିରେ ବର୍ତ୍ତମାନ କମଲି ବଜାର ଅଞ୍ଚଳରେ ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭ ହୋଇଛି, ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଏଠି ଆପଣ ଦେଖୁଛନ୍ତି ହେଉଛି କମଲି ବଜାର ଅଞ୍ଚଳ ଏବଂ ଏଠି ପ୍ରାଥମିକ ପର୍ଯ୍ୟାୟରେ କେତେକ ସରକାରୀ କୋଠା ଏବଂ ଯେଉଁ ରହିଛି ବାସଗୃହ ରହିଛି ତାକୁ ଉଚ୍ଛେଦ କରାଯିବ। ଉପଜିଲ୍ଲାପାଳଙ୍କ ତହସିଲଦାରଙ୍କ ଗୋଟେ ପ୍ରତିକ୍ରିୟା ନେଇଯିବା। ସାର୍, ଯେଉଁ ସମଲେଇ ଯୋଜନାରେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, କ'ଣ କହିବେ? ଆଜି କେତେ କ'ଣ କ'ଣ ସବୁ ଭଙ୍ଗାଯିବ ଆଜି? କ'ଣ କ'ଣ ଯୋଜନା ରହିଛି, କ'ଣ କ'ଣ ଭଙ୍ଗାଯିବ?
ଏଇଟା ସମଲେଶ୍ୱରୀ ପ୍ରୋଜେକ୍ଟରେ, ସରି,
ସମଲେଇ ଯୋଜନା, ସମଲେଇ ଯୋଜନା।
ଏ ସମଲେଇ ଯୋଜନାରେ ଯେଉଁ ଏରିଆ ସବୁ ଆସୁଛି ତାର ସବୁ ଡିମୋଲିସନ୍ କରାଯିବ। ଏବଂ ଆଜି ଫିସରୀ ଡିପାର୍ଟମେଣ୍ଟର ଯେଉଁ କ୍ୱାର୍ଟର ଅଛି, ଆଜି 3 ଗୋଟି କ୍ୱାର୍ଟର ଡିମୋଲିସନ୍ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫେଜ୍ ୱାଇଜ୍ ସବୁ ବିଭାଗର ଯେଉଁ କ୍ୱାର୍ଟର ଅଛି, ଘର ଅଛି, ସବୁ ଡିମୋଲିସନ୍ କରାଯିବ।
ଟୋଟାଲ 39 ଏକର ବୋଧେ ଉଚ୍ଛେଦ ହେବାର ଅଛି, ମାନେ ସମ୍ପ୍ରସାରଣ ପାଇଁ।
ଯାହା ଏରିଆ ଆସୁଛି ସବୁ ହେବ।
ଚାଲିବ ସାର୍, ପୁରା କଣ୍ଟିନ୍ୟୁସ୍ ଚାଲିବ?
ଚାଲିବ, ଚାଲିବ।
ଆଜି ଘର ଗୁଡ଼ା କ୍ୱାର୍ଟର ଅଛି ସେଟା ଭଙ୍ଗାଯିବ?
ହଁ।
ଫିସରୀ ଅଫିସ ଭଙ୍ଗା ହେବ?
ହଁ, ଆଜି ଫିସରୀ ଡିପାର୍ଟମେଣ୍ଟର ଯେଉଁ କ୍ୱାର୍ଟର ଅଛି ତାହା ଭଙ୍ଗା ଯାଉଛି।
ଆପଣ ଶୁଣୁଥିଲେ ସଦର ତହସିଲଦାରଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ କିଛି ଘର ମଧ୍ୟ ଭଙ୍ଗା ହେଇଛି ଏବଂ ଅନ୍ୟ ଯେଉଁ ଘର ଗୁଡ଼ାକ ଭଙ୍ଗାଯିବ ତାର ମଧ୍ୟ ଡିମାର୍କେସନ ପ୍ରକ୍ରିୟା ଆରମ୍ଭ ହୋଇଛି। କ୍ୟାମେରା ପର୍ସନ କହିବି ଆଗକୁ ଆସିବେ ଏବଂ ଏଠି ରହିଛନ୍ତି ମହାନଗର ନିଗମର ଏନଫୋର୍ସମେଣ୍ଟ ଅଫିସର ରହିଛନ୍ତି। ଏଇ ଯେଉଁ ଘର ଗୁଡ଼ିକ ଅଛି ଆପଣଙ୍କୁ ବର୍ତ୍ତମାନ ଜେସିବି ମୁଭମେଣ୍ଟ କରୁଛି, ଜେସିବି ଆସୁଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ତହସିଲଦାର ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସ୍ଥିତି ସମ୍ପର୍କରେ ଅବଗତ କରିବା ପାଇଁ ଆମ ପ୍ରତିନିଧି ମଧ୍ୟ ସେଠାରେ ଥିଲେ। ସଞ୍ଜୟ ଜେନା ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ସଞ୍ଜୟ, ସବିଶେଷ ସୂଚନା ପାଇଁ।